ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ଚ୍ୟାନେଲ୍ ଏକ୍ସକ୍ଲୁସିଭ୍ ମ୍ୟାଥ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି, ଷଷ୍ଠ ଶ୍ରେଣୀରେ ଯେଉଁମାନେ ପଢ଼ୁଛନ୍ତି, ତ ସପ୍ତମରେ ନାମ ଲେଖିବାକୁ ଚାହୁଁଛନ୍ତି, ଆଦର୍ଶ ବିଦ୍ୟାଳୟରେ ସପ୍ତମରେ ନାମ ଲେଖିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ କେଉଁ ଟାଇପ୍ର ଜ୍ୟାମିତି କ୍ୱେଶ୍ଚନ୍ ଆସିଥାଏ, ତ ଏକ୍ଜାମ୍ ଏ ଯେଉଁ ଏଣ୍ଟ୍ରାନ୍ସରେ ତ କେଉଁ ଗୁଡ଼ିକ ମୋଷ୍ଟ ପ୍ରୋବେବୁଲ୍ ବି ରହିବ, ଆଜି ମୁଁ ଏଇ ଅଧ୍ୟାୟରେ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ କହୁଛି, ଏକ ସମତଳରେ କେତୋଟି ବିନ୍ଦୁ ଥାଏ? ତ ଗୋଟିଏ ସମତଳରେ, ଲେଟ୍ ଅସ୍ କନସିଡର, ମୁଁ କହିଲି ଏଇଟା ଗୋଟେ ସମତଳ ଯେଉଁଠି ମୁଁ ଡ୍ର କରୁଛି, ତ ଏକାଧିକ ବିନ୍ଦୁର ସମାହାର ହେଲା ଲାଇନ୍। ତ ସେଇଭଳିଆ ଏଇ ଯେଉଁ ସମତଳଟିରେ ତ ଏମିତି ଅସଂଖ୍ୟ ବିନ୍ଦୁ ଅଛି, ତ ଅସଂଖ୍ୟ ବିନ୍ଦୁର ସମାହାରରେ ଏଇ ସମତଳଟି ଗଠିତ ହୋଇଛି। ତ ତେଣୁକରି ଅସଂଖ୍ୟ ଏହାର ଉତ୍ତର ହେବ, ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 2। ଦୁଇଟି ବିପରୀତ ରଶ୍ମି ଏକତ୍ର ହେଲେ କେଉଁଟି ଗଠନ ହୋଇଥାଏ? ତ ଦେଖନ୍ତୁ, ଦୁଇଟି ବିପରୀତ ରଶ୍ମି, ମୁଁ କହିଲି ଏଇଠୁ ଗୋଟେ ରଶ୍ମିଟେ ଆସିଲା, ମୁଁ ଆର ନାଁ ଦେଲି ଏ, ଆଉ ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ରହିଲା ଓ। ତ ମୁଁ କହିଲି ସେଇ ଓରୁ ଆଉ ଗୋଟେ ରଶ୍ମି ତାର ବିପରୀତରେ ଟାଣିଲି, ଯାହାର ନାଁ ଦେଲି ଓ ବି। ଦୁଇଟା ତାହେଲେ ଏଇ ଯେଉଁ ଏ ବି ଯେଉଁଟା ଫର୍ମ ହେଲା ଏଇପରି, ତ ଏଟାକୁ ଆମେ ସରଳ ରେଖା ବୋଲି କହିଥାଉ। ତାହେଲେ option number C, option number C, number 2 option number C। କହିଲେ କି ତିନି ନମ୍ବର କହୁଛି କି 1 ସେମି ଇକ୍ୱାଲ୍ ଟୁ କେତେ ମିଲିମିଟର? ମିମି ମାନେ ମିଲିମିଟର। ତ ସମସ୍ତେ ତ ପିଲାମାନେ ଦେଖିଥିବ ସ୍କେଲ୍, ସ୍କେଲ୍ରେ ଦେଖିଥିବ 1ରୁ 2 ସେଣ୍ଟିମିଟର ଭିତରେ ଥିବ 10ଟି ଗାର। ସେ 10ଟି ଗାର କ'ଣ? ତ ବର୍ତ୍ତମାନ କ୍ୱେଶ୍ଚନ୍ ଆସୁଛି, ସେ 10ଟି ଗାର କ'ଣ, ସେଇଟା ଯଦି ଜାଣିଯିବ ଏଇଟା ବୁଝି ହେବ। ତ ମୁଁ କହୁଛି 1 ମିଟର ହେଲା 100 ସେଣ୍ଟିମିଟର, ଆଉ 1 ମିଟର ଇକ୍ୱାଲ୍ ଟୁ 1000 ମିଲିମିଟର। ତ ତେବେ ତାହେଲେ 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 1000 ବିଭକ୍ତକ 100, 1000 ବିଭକ୍ତକ 100, 0 0 କ୍ୟାନସେଲ୍, 0 0 କ୍ୟାନସେଲ୍, ତ ବଞ୍ଚି ପଡ଼ିଲା 10। ତେଣୁକରି ଉତ୍ତର 10, ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ, ନମ୍ବର 4। ଯଦି ଗୋଟିଏ ସମତଳରେ ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କରେ, ତେବେ ସେ ଚିତ୍ରଟି କ'ଣ? ଯଦି ଯେକୌଣସି ଜ୍ୟାମିତିକ ଚିତ୍ର ହଉ, ତ୍ରିଭୁଜ ହଉ କିମ୍ବା ଚତୁର୍ଭୁଜ ହଉ କିମ୍ବା ପିରାମିଡ ହଉ କି ଟ୍ରାପିଜିୟମ ହଉ କି ଯାହା ବି ହଉ ନା କାହିଁକି, ଯଦି ଆବଦ୍ଧ ହେଲା ତାହେଲେ ଆମେ ତାକୁ କ'ଣ କହିବା? ଫର ଏକ୍ଜାମ୍ପଲ ମୁଁ ଦେଖ ଗୋଟେ ଏକ୍ଜାମ୍ପଲ ବାବଦକୁ ବି ନେଇଯାଉଛି। ମୁଁ ଗୋଟେ ତ୍ରିଭୁଜଟେ ଡ୍ର କଲି। ତ ଏଇଟା ଦେଖନ୍ତୁ ଆବଦ୍ଧ ଅଛି, ଚାରିକଡ଼ ତାର ଆବଦ୍ଧ ଅଛି, ତିନି କଡ଼ ଆବଦ୍ଧ ଅଛି। ତ ଏଇ ଆବଦ୍ଧ ଚିତ୍ର, ଆର ଉତ୍ତର ହେବ ଆବଦ୍ଧ ଚିତ୍ର, କାହିଁକିନା ଆବଦ୍ଧ ଅଛି ବୋଲି ଆବଦ୍ଧ ଚିତ୍ର। ତାହେଲେ option number A, number 4 option number A। ତାପରକୁ ମୋତେ କହିଛି କି ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ କହୁଛି କି 29 ଡିଗ୍ରୀର ଅନୁପୂରକ କୋଣର ମାପ କେତେ? ତ ମୁଁ କହିଲି କି ଅନୁପୂରକ କୋଣର ଡେଫିନେସନ୍ ମୁଁ ପ୍ରଥମେ କହି ରଖୁଛି କି 0 ଡିଗ୍ରୀରୁ ଅଧିକ ହେଇଥିବ ଆଉ 90 ଡିଗ୍ରୀ କିମ୍ବା 90 ଡିଗ୍ରୀରୁ କମ୍ ହେଇଥିବ, ତାହେଲେ ସେଇଟାକୁ ଆମେ ଅନୁପୂରକ କୋଣ ବୋଲି କହିବା। ତ ଦେଖନ୍ତୁ ମୁଁ ଏଟାକୁ ଆର ଆନ୍ସରଟାକୁ ସଲ୍ଭ କରିନେଉଛି। 90 ଫେଡ଼ାଣ 29, ଏଠି 1 6, 61 degree. 61 degree means option number B, 5 ନମ୍ବରର ଅପସନ୍ ନମ୍ବର ବି। ନମ୍ବର 6 କହୁଛି କେଉଁ ଯୋଡ଼ି ଦ୍ୱୟ ପରସ୍ପର ପରିପୂରକ ଅଟନ୍ତି? ତ ଅପସନ୍ ଏ ରେ ଦେଖନ୍ତୁ କହୁଛି କି 68 22, 68 22 ମାନେ 90 ଡିଗ୍ରୀ ହେଉଛି, ଦୁଇଟାଙ୍କ ମିଶାଇ ଦେଲେ 68 ଯୁକ୍ତ 22 ସମାନ 90 ଡିଗ୍ରୀ ହେଇଯାଉଛି। ତେଣୁକରି ଏହା ତ ହେବ ହିଁ ନାହିଁ, ଏହା ହେବ ନାହିଁ, କାହିଁକି ନା ପରିପୂରକ କହିଛି। ପରିପୂରକର ଡେଫିନେସନ୍ ମୁଁ ଆଉଥରେ କହି ରଖୁଛି। ଦେଖନ୍ତୁ ଅନୁପୂରକର କହିଥିଲି, ପରିପୂରକର କହି ରଖୁଛି। ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀରୁ କିମ୍ବା 180 ଡିଗ୍ରୀରୁ କମ୍ ହେଇଥିବ, 180 ଡିଗ୍ରୀ କିମ୍ବା 180 ଡିଗ୍ରୀରୁ କମ୍ ହେଇଥିବ ଆଉ 90 ଡିଗ୍ରୀରୁ ଅଧିକ ହେଇଥିବ, ତ ସେଇଆକୁ ହିଁ ଆମେ କହିବା ପରିପୂରକ କୋଣ। ତ ଏଠି ଦେଖନ୍ତୁ କେଉଁମାନେ ପରସ୍ପରର ପରିପୂରକ ଅଟନ୍ତି, ଟିକେ ଦେଖି ନିଅନ୍ତୁ। 163, ଅପସନ୍ ବି କହୁଛି କି 163 ଆଣ୍ଡ 27 ଡିଗ୍ରୀ, ଆକୁ ଆଡ୍ କଲେ 190 ଡିଗ୍ରୀ ହେଉଛି, ତ ଏଇଟା କେମିତି ହେବ? ଏଇଟା ପସିବଲ୍ ନୁହଁ। ନେକ୍ସଟ କହୁଛି କି option C 73 degree and 17 degree, ଆକୁ ତ ଆଡ୍ କରିଦେଲେ ଆମର ହେଇଯାଉଛି 90 ଡିଗ୍ରୀ, 90 ଡିଗ୍ରୀ ହେଲେ ହେବନି, that is no chances. And option D କୁ ଆସନ୍ତୁ। ଅପସନ୍ ଡି କହୁଛି କି 90 and 90, 90 and 90 means 90 ଯୁକ୍ତ 90 180, ତ ଏହା ହିଁ ହେବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ, ନମ୍ବର 7। କୋଣକୁ ନାମିତ କଲାବେଳେ, କୋଣ ଗୁଡ଼ିକୁ ଯେତେବେଳେ ଆମେ ନାମିତ କରୁ ସର୍ବଦା କେଉଁଟି ମଝିରେ ରହେ? ତ ଦେଖନ୍ତୁ ମୁଁ ଗୋଟେ ଡ୍ର କରୁଛି ଗୋଟେ କୋଣଟେ, let A B and C, A B C ମୁଁ କୋଣ କହିଲି ମେଜରମେଣ୍ଟ ଏ ବି ସି। ତ ଏଠି ଦେଖନ୍ତୁ ଏଇ ଯେଉଁଟା କୋଣ, ତ ଏଇ ଶୀର୍ଷ ଏଇଟା, ଏଇ ଯେଉଁଠି ବି ବିନ୍ଦୁଟି ଅଛି, ତ ସେଇଟା ହେଲା ତାକୁ ଆମେ ଶୀର୍ଷ ବୋଲି କହିବା, ଶୀର୍ଷ ବିନ୍ଦୁ। ତାହେଲେ ଆନ୍ସର ହେବ ଅପସନ୍ ନମ୍ବର ବି। ତ ନାମିତ କଲାବେଳେ ସର୍ବଦା କେଉଁଟି ମଝିରେ ରହେ ନା ଏଇଟା ଶୀର୍ଷ ବିନ୍ଦୁଟି। ନେକ୍ସଟ ଯିବା କ୍ୱେଶ୍ଚନକୁ। ତାହେଲେ 7 ନମ୍ବର ବି ଆନ୍ସର ହେଲା। ନେକ୍ସଟ 8 ନମ୍ବରକୁ ଯିବା। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହୋଇଥାଏ? ତ ଆମେ ଦେଖିନେବା ଦୁଇଟି ସରଳ ରେଖା। ଲେଟ୍ ଏଇଟା ଗୋଟେ ସରଳ ରେଖା, ଆଉ ଗୋଟେ ସରଳ ରେଖା ମୁଁ ଏଇଟା କଲି। ଦୁଇଟା ଯେତେବେଳେ ଛେଦ କରୁଛନ୍ତି ପରସ୍ପରକୁ କେତେଟା କୋଣ ଦେଖନ୍ତୁ, 1, 2, 3, 4। ତ ଚାରୋଟି କୋଣ ଉତ୍ପନ୍ନ ହେଉଅଛି। ତ option number D, option number D. Next ଆମେ ଯିବା ନମ୍ବର 9କୁ। ନମ୍ବର 9 କ'ଣ କ୍ୱେଶ୍ଚନ୍ କହୁଛି ଦେଖି ରଖନ୍ତୁ। କୌଣସି ସମତଳରେ ଗୋଟିଏ କୋଣ ଅଙ୍କିତ ହେଲେ ସମତଳଟି କେତେ ଭାଗରେ ବିଭକ୍ତ ହେଉଛି? ତ ଆମେ ଦେଖିନେବା, ଡ୍ର କରିନେବା। ଗୋଟେ ସମତଳରେ ଗୋଟେ କୋଣ ଅଙ୍କିତ ହେଲେ, ଲେଟ୍ ମୁଁ କହିଲି ସମତଳରେ ଗୋଟେ ସରଳ ରେଖା ଟାଣିଲି ଆଉ ଏଇଠୁ ଗୋଟେ କୋଣଟେ ଉତ୍ପନ୍ନ କଲି। ଯଦି ଗୋଟେ କୋଣ ଅଙ୍କନ କଲି ତାହେଲେ ଦେଖନ୍ତୁ କେତେ ଭାଗରେ ବିଭକ୍ତ ହେଉଛି। ତ ଅଲରେଡ଼ି ଏଇଟା ଗୋଟେ ଟୋଟାଲ ଉପରେ ଗୋଟେ ଯେଉଁଟା 1, ତାର ଏ କୋଣଟା ଗୋଟେ ଆଉ ଗୋଟେ ଏ କୋଣଟା ଗୋଟେ, ତାହେଲେ ଟୋଟାଲ ଉପରେ ତିନୋଟି ହେଲା। ତିନୋଟି ଯଦି ହେଉଛି option number B, option number B, option number 9 ନମ୍ବରର ଅପସନ୍ ନମ୍ବର ବି 3। ତାପରେ ଆମେ ନେକ୍ସଟ ଗଲେ ନମ୍ବର 10କୁ। କହିଲା ଏ ବି ଆଣ୍ଡ ସି ଡି ଦୁଇଟି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ପ୍ରଥମେ ଆମେ ଡ୍ର କରିନେବା। ଏ ବି ସି ଡି। ତ ଏ ବି ଆଣ୍ଡ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ତ ମତେ ସେ କହିଲା କି ଏ ଓ ଡି ଯେଉଁ କୋଣ ଅଛି ତାର ଦୁଇଟି ସନ୍ନିହିତ କୋଣ କୋଉଟା ହବ? ସନ୍ନିହିତ କୋଣ କ'ଣ ନା ସନ୍ନିହିତ ପରିପୂରକ କୋଣ ମୁଁ ବୁଝେଇ ଦେଉଛି। ତ ଲାଗିକି ଲେଟ୍ ମୁଁ କହିଲି ଗୋଟେ ସରଳ ରେଖା ତାକୁ ଛେଦ କରୁଛି ଆଉ ଗୋଟେ ସରଳ ରେଖା, ତ ତା ଯେଉଁ କୋଣଟା କୁହାଯାଇଥିବ ତାକୁ ଲାଗିକି ଯେଉଁ କୋଣ ଗୁଡ଼ିକ ଅଛି ସେଗୁଡ଼ିକ ହେଲା ସନ୍ନିହିତ କୋଣ। ଆଉ ସନ୍ନିହିତ ପରିପୂରକ କୋଣ ନା ସନ୍ନିହିତ ପରିପୂରକ ହେଲା ସେଇ କୋଣ ଦୁଇଟିକୁ ମିଶିଲେ ଗୋଟେ ସରଳ ରେଖା ଉପରେ ଯଦି ଦୁଇଟି କୋଣ ଉତ୍ପନ୍ନ ହେଉଛି ସେ କୋଣ ଦୁଇଟାକୁ ମିଶିଲେ 180 ଡିଗ୍ରୀ ଯଦି ହୁଏ ତାମାନେ ପରସ୍ପରର ସନ୍ନିହିତ କୋଣ ପରିପୂରକ କୋଣ। ତ ଦେଖନ୍ତୁ ଏଇ କୋଣର ପଚାରିଛି କୋଉଟା ନା ଏ ଓ ଡି, ଏଇ କୋଣର ସେ ପଚାରିଛି ସନ୍ନିହିତ କୋଣ କୋଉଟା ହେବ। ଗୋଟେ ଏ ସାଇଡ୍ରେ ଅଛି ଏ ଓ ସି, ଆଉ ଗୋଟେ ଏପଟ ସାଇଡ୍ରେ ବି ଅଛି ଡି ଓ ବି। ତ କୋଉଟା କୋଉଟା ହେବ ନା D O B and A O C, option number B, D O B O A O C, ଏଇ ଦୁଇଟି କୋଣ ତାର ସନ୍ନିହିତ କୋଣ ହେବ। ଆଶା କରିକି ଏଇଟା ବୁଝିପାରୁଥିବେ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା ନମ୍ବର 11। କୋଣ ଦୁଇଟିର ପରିମାଣର ସମଷ୍ଟି କେତେ ହେଲେ ପରସ୍ପର ଅନୁପୂରକ କୋଣ ହେବ? ବର୍ତ୍ତମାନ ଜଷ୍ଟ ଟିକେ ପୂର୍ବରୁ ମୁଁ ଏଇନା କହି ରଖୁଥିଲି କି ଯେଉଁ ଅନୁପୂରକ କୋଣର ଡେଫିନେସନ, ମୁଁ କହିଲି କୋଣ ଦୁଇଟିର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ ତେବେ ଆମେ ତାକୁ କହିବା ପରସ୍ପର ଅନୁପୂରକ କୋଣ। ତାହେଲେ ଅପସନ୍ ହେବ ବି, ଅପସନ୍ ନମ୍ବର ବି, 11 ନମ୍ବରର ଅପସନ୍ ନମ୍ବର ବି। ତାପରେ ଯିବା ଆମେ 12 ନମ୍ବରକୁ। କୋଣ ଦୁଇଟିର ପରିମାଣର ସମଷ୍ଟି କେତେ ହେଲେ ପରସ୍ପର ପରିପୂରକ? ଜଷ୍ଟ ଆଉ ଟିକେ ପୂର୍ବରୁ ମୁଁ କହି ରଖିଥିଲି ପରିପୂରକ କୋଣର ଡେଫିନେସନ। ତ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ ତେବେ ଆମେ ତାକୁ ପରସ୍ପରର ପରିପୂରକ କୋଣ ବୋଲି କହିବା। ତାହେଲେ option number D. Next question କହୁଛି କି ଏକ ତ୍ରିଭୁଜରେ କେତୋଟି ଉଚ୍ଚତା ଥାଏ? ନମ୍ବର 13, ଗୋଟେ ତ୍ରିଭୁଜରେ କେତୋଟି ଉଚ୍ଚତା ଥାଏ? ତ ଦେଖିନେବା, ଗୋଟେ ତ୍ରିଭୁଜ ମୁଁ ଡ୍ର କରୁଛି। ପ୍ରଥମେ ଗୋଟେ ତ୍ରିଭୁଜ ଡ୍ର କଲି, ତ ମୁଁ କହିଲି ଆର ନାଁ ହେଲା ଏ ବି ସି। ଏଇଠି ଗୋଟେ ଉଚ୍ଚତା ଏ ରୁ ବି ସି ପ୍ରତି ଆଙ୍କିଲି ଡି, ଆଉ ଗୋଟେ ବି ରୁ ସି ପ୍ରତି ଆଙ୍କିଲି, ଏ ସି ପ୍ରତି ଆଙ୍କିଲି ଇ, ଆଉ ସି ରୁ ଏ ବି ପ୍ରତି ଆଙ୍କିଲି ଏଫ୍। ତ କେତେଟା ଆଙ୍କିଲି ନା ତିନୋଟି ଆଙ୍କିଲି, ତ 3 ହିଁ ଆନ୍ସର। ତାହେଲେ 3 ହିଁ ଆନ୍ସର ହେବ। ତ ଦେଖିବା କେତେ ନମ୍ବର ଅପସନ୍ରେ ଆମର ଆନ୍ସର 3 ଦେଉଅଛି। ତ ଏଇଟା ଥିଲା କେତେ ନମ୍ବର ଆଗେ ଦେଖିନେବା, 13 ନମ୍ବର। 13 ନମ୍ବର 3, ଅପସନ୍ ନମ୍ବର ସି 3, ତିନୋଟି ଆମର ଉଚ୍ଚତା ଆଙ୍କି ହେବ। ତ ସେମ୍ କଥା ଆଉ ଗୋଟେ ପଚାରିଛି ଦେଖନ୍ତୁ, ମଧ୍ୟମା ପଚାରିଛି ଗୋଟେ ତ୍ରିଭୁଜର 14 ନମ୍ବର ପଚାରିଛି କି ଏହି ତ୍ରିଭୁଜର ସର୍ବମୋଟ କେତୋଟି ମଧ୍ୟମା ରହିଛି। ତ ଆମେ ପୁଣି ଥରେ ବି ଦେଖେଇ ନେଉଛି। ତ ତ୍ରିଭୁଜ ଗୋଟେ ମୁଁ ଡ୍ର କଲି, ତାର ନେମିଂ କରିଦେଉଛି ଏ ବି ସି। ତ ମୁଁ କହିଲି କି ଆର ମଧ୍ୟବିନ୍ଦୁ ବି ସିର ମଧ୍ୟବିନ୍ଦୁ ଏଇଟା ଡି ମାର୍କ କରିନେଲି, ଆକୁ ନାଁ ଦେଲି ଡି। ଏ ସିର ମଧ୍ୟବିନ୍ଦୁ କହିଲି ଇ, ଆଉ ଏ ବିର ମଧ୍ୟବିନ୍ଦୁକୁ ମୁଁ ଚିହ୍ନଟ କଲି ଏଫ୍ ବୋଲି। ତ ଏରୁ ଡିକୁ ମୁଁ ଯେତେବେଳେ ଜଏଣ୍ଟ କରିଦେଲି, ଆଉ ବିରୁ ଇକୁ ଜଏଣ୍ଟ କରିଦେଲି, ଆଉ ସିରୁ ଏଫ୍କୁ ଜଏଣ୍ଟ କରିଦେଲି, ତ ମୋତେ ତିନୋଟି ହିଁ ମଧ୍ୟମା ମିଳୁଛି, ତିନୋଟି ମଧ୍ୟମା ମିଳୁଅଛି। ତ ଦେଖି ନିଅନ୍ତୁ ଅପସନ୍ କ'ଣ ଦେଇଛି। ଅପସନ୍ ନମ୍ବର ସି 3, ଅପସନ୍ ନମ୍ବର C 3, ସର୍ବମୋଟ ତିନୋଟି ମଧ୍ୟମା ହୋଇପାରିବ। 14 ନମ୍ବର ଅପସନ୍ ନମ୍ବର ସି। 15 ନମ୍ବର କହି ରଖୁଛି କି ଏକ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁ ଦେଇ କେତୋଟି ମଧ୍ୟମା ଅଙ୍କନ କରି ହେବ? ତ ଗୋଟେ ତ୍ରିଭୁଜ ମୁଁ ଡ୍ର କଲି ପ୍ରଥମେ, ଲେଟ୍ ଆର୍ ନାଁ ଦେଲି ଏ ବି ସି। ଏ ହେଲା ଗୋଟେ ଶୀର୍ଷ, ବି ଗୋଟେ ଶୀର୍ଷ, ଆଉ ସି ଗୋଟେ ଶୀର୍ଷ। ତେଣୁକରି ମୁଁ ଗୋଟିଏ ଶୀର୍ଷରୁ, ସେ ମୋତେ କହିଛି ଏକ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ଦେଇ, ଆଚ୍ଛା ପ୍ରତ୍ୟେକ ଶୀର୍ଷ ଦେଇ କେତୋଟି ମଧ୍ୟମା ସମ୍ଭବ ହେବ? ତ ଦେଖି ରଖନ୍ତୁ ଦର୍ଶକ ବନ୍ଧୁ, ତ ମୁଁ କହୁଛି ପ୍ରତ୍ୟେକ ଯେକୌଣସି ଶୀର୍ଷକୁ ନେଇକି ମୁଁ ଧରି ନିଅନ୍ତୁ ଏକୁ ନେଲି, ଏରୁ ମୁଁ ଯଦି ଡ୍ର କରେ ଟୁୱାର୍ଡସ୍ ବି ସି, ତ ଗୋଟିଏ ହିଁ ହେବ। ଯଦି ମୁଁ ଏ ଟୁୱାର୍ଡସ୍ ବି ସି କଲି ତ ଗୋଟିଏ ଅଙ୍କନ କରିପାରିବି। ଯଦି ମୁଁ କହିଲି ବି ଟୁୱାର୍ଡସ୍ ବିଟାକୁ ଶୀର୍ଷ ମଣିବି, ତ ଏଠି ବି ହେବ, ବିରୁ ଯଦି ଆଙ୍କିଲି ଏସି ପ୍ରତି ସେଇ ଗୋଟିଏ ହେବ, ସିରୁ ଯଦି ନେଲି ସେଇ ଗୋଟିଏ ହେବ। ତ ଦେନ୍ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ ଅପସନ୍ ନମ୍ବର ଏ ଦେଖି ରଖନ୍ତୁ, option number A, option number A 1। Next କ୍ୱେଶ୍ଚନକୁ ଯିବା, ନମ୍ବର 16। ଏକ ଚତୁର୍ଭୁଜର କେତେ ଯୋଡ଼ା ସଂଲଗ୍ନ ବାହୁ ଥାଏ? ତ ମୁଁ ଗୋଟେ ଚତୁର୍ଭୁଜ ଡ୍ର କରିନେବି ପ୍ରଥମେ, ଆର ନେମିଂ କରିଦେବା ଏ ବି ସି ସି ଡି। ତ ଆର ଦେଖି ରଖନ୍ତୁ, ମୁଁ କହୁଛି ଏ ବି ଗୋଟେ ବାହୁ ଆଉ ବି ସି ଗୋଟେ ବାହୁ, ଇଏ ଗୋଟେ ଯୋଡ଼ା। ତ ମୁଁ କହିଲି ବି ସି ଗୋଟେ ବାହୁ ଆଉ ସି ଡି ଗୋଟେ ବାହୁ, ଇଏ ବି ଗୋଟେ ଯୋଡ଼ା। ଆଉ ମୁଁ କହିଲି ସି ଡି ଗୋଟେ ବାହୁ ଆଉ ଏ ଡି ବି ଗୋଟେ ବାହୁ, ତ ଇଏ ବି ଗୋଟେ ଯୋଡ଼ା। ମୁଁ କହିଲି ଏ ଡି ଗୋଟେ ଯୋଡ଼ା, ଏ ଡି ସହିତ ଏ ବି ଗୋଟେ ଯୋଡ଼ା, ତାହେଲେ ଚାରି ଯୋଡ଼ା ବାହୁ ହିଁ ବାହାରୁଛି। ଚାରି ଯୋଡ଼ା ବାହୁ ଯଦି ଅପସନ୍ ନମ୍ବର ଡି। ଏକ ଚତୁର୍ଭୁଜର କେତେ ଯୋଡ଼ା ସଂଲଗ୍ନ ବାହୁ ଥାଏ? ଚାରି ଯୋଡ଼ା ସଂଲଗ୍ନ ବାହୁ ଥାଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା, ନମ୍ବର 17। ଦୁଇ ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କ'ଣ କୁହାଯାଏ? ତ ମୁଁ ଗୋଟେ ଚତୁର୍ଭୁଜ ପ୍ରଥମେ ଡ୍ର କରିନେଉଛି, ଆର ନେମିଂ କରିନେଉଛି ଏ ବି ସି ଡି। ତ ଦେଖନ୍ତୁ ଏ ଶୀର୍ଷରୁ ମୁଁ ସି ଶୀର୍ଷକୁ ଜଏଣ୍ଟ କରିଦେଲି। ତ ଏ ଶୀର୍ଷରୁ ଯେତେବେଳେ ସି ଶୀର୍ଷକୁ ଜଏଣ୍ଟ କଲି, ତାହେଲେ ଏ ସି କୁ ଆମେ କ'ଣ କହିବା? ଏ ସି ହେଲା କ'ଣ ହେବ? କର୍ଣ୍ଣ, କର୍ଣ୍ଣ ହେବ ତାର, ଏ ସି ହେଲା କର୍ଣ୍ଣ। ଆଶା କରେ କି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଲାଗିଥିବ ଆଉ ସମସ୍ତେ ଏନ୍ଜୟ କରିଥିବେ ଏଇ ଭିଡ଼ିଓରେ। ତ ପୁଣି କ'ଣ କରିବା, ସମୟର ପରିସମାପ୍ତି ଘଟିଛି ଆଉ କ୍ୱେଶ୍ଚନର ମଧ୍ୟ ପରିସମାପ୍ତି ଘଟିଛି। ତ ଏହିପରି ମୁଁ ଆଉ ଏକ ଅଧ୍ୟାୟକୁ ନେଇକି ନୂଆ ଦିନରେ ନୂଆ ଏହି ଚ୍ୟାନେଲରେ ଆଉ ନୂଆ ସମୟରେ ନୂଆ କିଛି ନେଇ ଆସିବି। ତ ଅପେକ୍ଷା କରନ୍ତୁ ସେତେବେଳେ ଯାଏ ରହୁଛି। ଧନ୍ୟବାଦ, ନମସ୍କାର।